ଓମ୍ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଭ୍ୟಂ ନମଃ। ଓମ୍ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଭ୍ୟಂ ନମଃ। ଓମ୍ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଭ୍ୟಂ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟಂ ନମଃ। ମୋ ପ୍ରିୟ ଦର୍ଶକ ବନ୍ଧୁ, ମୋ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନାରାୟଣ ଦାସଙ୍କର ନମନ। ମୋ ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଏ ଅଧମ ନାରାୟଣ ଦାସଙ୍କର ଆଶୀର୍ବାଦ। ସମସ୍ତେ ଯେମିତି ସାଧନା ମାର୍ଗରେ, ଧର୍ମପଥରେ, ସତ୍ସଙ୍ଗ ମାର୍ଗରେ ଯେଉଁ ବ୍ୟକ୍ତିମାନେ ଯୋଡ଼ି ରହିଛନ୍ତି ଦେବୀ ଶକ୍ତି ସାଧନା ଚ୍ୟାନେଲରେ, ସମସ୍ତେ ଯେମିତି ଉପକୃତ ହୁଅନ୍ତୁ, ସମସ୍ତେ ଯେମିତି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ସମସ୍ତେ ସାଧନାରେ ସଫଳତା ପାଆନ୍ତୁ ଆଉ ସମସ୍ତେ ଦେବୀ ଦେବତାମାନଙ୍କର ଦର୍ଶନ ଲାଭ କରି ଜଗ କଲ୍ୟାଣ ପାଇଁ ଆପଣଙ୍କର ଜୀବନକୁ ଧନ୍ୟ କରନ୍ତୁ। ସତଗତି ସତମୁକ୍ତି ମୁକ୍ତି ମାର୍ଗରେ ଆପଣମାନଙ୍କୁ ଯିବା ପାଇଁ କିଛି ଆମେ ଗୁରୁ କୃପାରୁ, ଗୁରୁଙ୍କୁ ଦୟାରୁ ଆପଣମାନଙ୍କୁ ଆମେ କିଛି ଶିକ୍ଷା ଦେବା ପାଇଁ କିଛି ମନ୍ତ୍ର ଶକ୍ତି ବିଷୟରେ ଆପଣମାନଙ୍କୁ ଆମେ ସେଇ ଜ୍ଞାତ ବିଷୟରେ କିଛି ଆଲୋଚନା କରୁଛୁ। ଆମେ ଜାଣିବା ବିଶେଷ ବିଶ୍ୱ ବ୍ରହ୍ମାଣ୍ଡର ମହାଶକ୍ତି ସ୍ୱରୂପା ସାଧନା, ଜଗତର ମଙ୍ଗଳ ପାଇଁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଙ୍କ ସାଧନା। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଙ୍କ ସାଧନା କେମିତି କରିପାରିବେ? ଆଉ ଆପଣ ଅଶେଷ ଲକ୍ଷେ ଗୁଣ ସର୍ବ ଦେବାଦେବୀଙ୍କର ଶକ୍ତି ବ୍ୟାପିକି ଯେମିତି ସେଇ ଗୋଟିଏ ସାଧନାରେ ଆପଣ ସଫଳତା ପାଇକି ସର୍ବ କାର୍ଯ୍ୟ ସିଦ୍ଧି କରିପାରିବେ। ଆଉ ସମସ୍ତ ସାଧକମାନଙ୍କୁ ମୋର ବିଶେଷ ଅନୁରୋଧ, ଆଉ ଯେଉଁ ସାଧକ ପାଖରେ ଏଇ ଗୋଟିଏ ଜିନିଷ ନାହିଁ, ତାହେଲେ ସାଧନାର ମୂଲ୍ୟ ହିଁ ରହିବ ନାହିଁ। କାହିଁକି? ସାଧକ ପାଖରେ ନିଜର ସୁରକ୍ଷା। ଦେଖନ୍ତୁ, ଆମେ ଗୋଟେ ଉଦାହରଣଟା, ଯେମିତି ଆମର ଭାରତ ସେନା ପାଖରେ ଆମର ଭାରତର ଆଉ ବିଦେଶର ଯେଉଁ ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ସମସ୍ତେ ଅସ୍ତ୍ର ଶସ୍ତ୍ର ଯେମିତି ପ୍ରତ୍ୟେକ ମାନେ ଗୋଟେ ଯୁଦ୍ଧର ଯୋଜନା କରାଯାଏ। ଆଉ ଅସ୍ତ୍ର ଶସ୍ତ୍ର ଯଦି ନଥିବ, ଆପଣଙ୍କ ପାଖରେ ଶସ୍ତ୍ର ଯଦି ନାହିଁ, ତାହେଲେ କେମିତି ଆପଣ ଫାଇଟ୍ କରିପାରିବେ? ଦେଖନ୍ତୁ, ସାଧନା କରିବାର ଅଛି। ସାଧନା ମାର୍ଗରେ ବହୁତ ପ୍ରକାର ବାଧା ବିଘ୍ନ ସଙ୍କଟ, ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେଇଯାଏ। ଯେତେବେଳେ ସାଧନା ଯୋଉଠି ଆରମ୍ଭ ହୁଏ, ସେଇଠି ବିଭିନ୍ନ ପ୍ରକାର ଆସୁରିକ ଶକ୍ତି ମାନଙ୍କର ପାଇଁ ସେଟା ବାଧା ଉତ୍ପନ୍ନ କରିଥାଏ। ସେଇ ବାଧାରୁ ସେମାନେ ବର୍ତ୍ତମାନ ରାକ୍ଷସ ମାନେ ଯୋଉ ଆମେ ଟିଭି ସିରିଏଲ ମାନରେ ଦେଖୁଛୁ, ଯେଉଁ ରାକ୍ଷସ ମାନଙ୍କ ବଡ ବଡ ଦାନ୍ତ, ତାଙ୍କ ବାଳ କେମିତି ରହେ, ତାଙ୍କ ଚେହେରା କେମିତି ଗୋଟେ ଭୟଭୀତ ଲାଗେ ଦେଖିଲେ ଆଉ ଅସୁର ରାକ୍ଷସ ମାନେ, ସେମିତି ନୁହଁ। ସେଇଟା ଗୋଟେ ଶାସ୍ତ୍ରରେ, ଟିଭି ସିରିଏଲ, ପୁରାଣରେ ସେଟା ଗୋଟେ ବର୍ଣ୍ଣିତ କରାଗଲା। ମାନେ ତାଙ୍କର ପ୍ରକୃତିକି ନେଇକିରି ସେମିତି ଗୋଟେ ରୂପ ଗଠନ କରାଯାଇଛି। କାହିଁକି ଏମିତି ରାକ୍ଷସ ମାନଙ୍କର ପ୍ରକୃତି ହିଁ ତାହା। ପ୍ରକୃତିକୁ ନେଇକି ଆମେ ଏବେ ମଧ୍ୟ ମଣିଷମାନେ ଅଛନ୍ତି, ଅସୁର ପ୍ରକୃତିର ମଣିଷମାନେ, ଯିଏ ସୁରାପାନ ନିଶା ଦ୍ରବ୍ୟ ସେବନ କରେ, ସଦାବେଳେ ତା ପାଖରେ ଗର୍ବ, ଅହଙ୍କାର, ଘୃଣା, ବ୍ରତ, ହିଂସା, କ୍ରୋଧ, ଲୋଭ, ମାନେ ଲୋକଙ୍କୁ ଅହଙ୍କାର କରେ, କିଏ ହାଣା କାଟା ମାରା ପିଟା ଅନେକ ପ୍ରକାର ଜୀବ ହତ୍ୟା ପାପ କରୁଛନ୍ତି, ସେଇମାନେ ତ ହିଁ ରାକ୍ଷସ। ସେମିତି ତାନ୍ତ୍ରିକ ମାନେ ମଧ୍ୟ, ଆଉ ଗୋଟେ ତାନ୍ତ୍ରିକ ଯଦି କଣ ବିଦ୍ୟା ଶିଖିବାକୁ ଯାଉଛି, ସେ ଯଦି ସିଦ୍ଧି କରିବାକୁ ଯାଉଛି, ତାହେଲେ ସେମାନଙ୍କର ପ୍ରତି ଯଦି ସିଏ ଆଗକୁ ଯିବ, ଆପଣ ପ୍ରତ୍ୟେକ ସିରିଏଲରେ, ଶାସ୍ତ୍ରରେ, ପୁରାଣରେ, ଟିଭି ମାଧ୍ୟମରେ ମଧ୍ୟ ଦେଖିଥିବେ, ଯେତେବେଳେ ମର୍ତ୍ତ ଲୋକରେ ସାଧନା ହୁଏ, ମାନେ ଦେବେନ୍ଦ୍ରକୁ, ଇନ୍ଦ୍ରକୁ କେମିତି ତାର ଛଲ ମଚିଯାଏ। କାହିଁକି? ଯିଏ ଯଦି ସାଧନାର ସଫଳତା ପାଇଲା, ତାହେଲେ ମୋର ଇନ୍ଦ୍ର ଆସନକୁ ସଡେଇ ନେବେ ବୋଲିକିରି। ସେମିତି ସମସ୍ତ ଦେବତା ମାନେ ମଧ୍ୟ କୂଟ କରନ୍ତି। ଏମିତି ନୁହଁ କି କୁବେର, ଆମର ଅଗ୍ନି, ଜଳ, ବାୟୁ, ଏସବୁ ଦେବତା ମାନେ ଅଛନ୍ତି। ତାଙ୍କ ମାନେ ସବୁ ଦେବତା ମାନେ କଣ କରନ୍ତି? ସାଧନା କଲେ ସେମାନଙ୍କୁ ମଧ୍ୟ ଗୋଟେ କୁଠ ଲାଗିବ। ଆରେ, ଗୋଟେ ମାନବ ସାଧନା କରିକିରି ଶ୍ରେଷ୍ଠ ହେଇଯିବ, ତାହେଲେ ଦେବତାଙ୍କର ମଧ୍ୟ ସେ ତୁଲ୍ୟ ହେଇଯିବ ବୋଲି ସେ ଦେବତା ମାନେ ମଧ୍ୟ କୂଟ କରନ୍ତି। ସେଥିପାଇଁ ନରକୂଟ, ଦେବକୂଟ, ଯନ୍ତ୍ରକୂଟ, ମନ୍ତ୍ରକୂଟ, ଅନେକ ପ୍ରକାର ପେଷାଣ, ଯନ୍ତ୍ର, ମନ୍ତ୍ର, ମାନେ ବିଭିନ୍ନ ପ୍ରକାର ଆପଣମାନଙ୍କ ପାଖରେ ସେଇ ସବୁ ସମସ୍ୟା ଉତ୍ପନ୍ନ ହେଇଥାଏ। ସେଇ ସମସ୍ୟାରୁ ଆମେ କେମିତି ସମାଧାନ ପାଇବା? ମାରଣ ଅଛି, ଦେଖନ୍ତୁ, ସେଠି ମାରଣ ପ୍ରୟୋଗ କରିବେ, ଆପଣଙ୍କୁ ପେଷଣ ପ୍ରୟୋଗ କରିବେ, ଆପଣଙ୍କର ବିଦ୍ୟାକୁ ହରଣ କରିବା ପାଇଁ ପସନ୍ଦ କରିବେ। ବିଦ୍ୟା ସମ୍ପୂର୍ଣ୍ଣ ସତ୍ୟ ଭାଇ, କିନ୍ତୁ ସାଧକ ନିଶ୍ଚୟ ସେଇ ସାଧନା ପ୍ରତି ତାର ଯଦି ସମ୍ପୂର୍ଣ୍ଣ ଜ୍ଞାତ ଅଛି, ତାହେଲେ ସେଇ ମାର୍ଗକୁ ଯିବ। ଦେଖନ୍ତୁ, ସାଧନାର ମାର୍ଗଟା ଗୋଟେ ସାଧାରଣ ଛୁରୀ, ଗୋଟେ ଛୁରୀ ନା ପରିବାକୁ ମଧ୍ୟ କାଟୁଛି, ଦରକାର ପଡ଼ିଲେ ଲୋକଙ୍କର ତଣ୍ଟି ମଧ୍ୟ କାଟିଦିଏ। ନିଜର ବ୍ୟବହାର ଉପରେ ରହିଲା, ନିଜର ବିନିଯୋଗ ଉପରେ ରହିଲା। ସେମିତି ମନ୍ତ୍ର ଅଛି, ମାରଣ ଅଛି, ତାରଣ ଅଛି, ମାନେ ବିଭିନ୍ନ ପ୍ରକାର ସାଧନା ଅଛି। ସେଇ ସାଧନା ମାର୍ଗରେ ଆମେ କେମିତି ଯିବା, ଆମେ ଆଜି ଆଲୋଚନା କରୁଛୁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ସାଧନା। ସମସ୍ତେ ଜାଣିଥିବେ, ସେଇ ମନ୍ତ୍ରଟା ଆମ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠରେ ଅଛି। ସେଇ ମନ୍ତ୍ରକୁ କିନ୍ତୁ ଆମେ ପାଠ କରୁଛେ, ତାକୁ ଆମେ କେମିତି ଜପ କରିଲେ କେମିତି ଦେବୀଙ୍କର ଦର୍ଶନ ଲାଭ କରିବା ଆମେ। ସପ୍ତସତୀ ଚଣ୍ଡୀ, ସେ ମାନେ ସପ୍ତସତୀ ଚଣ୍ଡୀ କେମିତି ଆପଣଙ୍କୁ ପ୍ରକଟ ହେବେ, ନଚେତ ଆପଣଙ୍କ ସପନ, ଶୟନ, ଜାଗରଣ, ଉଜାଗରଣରେ ଦର୍ଶନ ଦେବେ। ଦେଖନ୍ତୁ, ଏବେ ମଧ୍ୟ ସମ୍ଭବ ଦେବତାଙ୍କୁ ଦର୍ଶନ କରିବା, ଏଇ କଳି ଯୁଗରେ ମଧ୍ୟ ସମ୍ଭବ। କାହିଁକି କଳି ଯୁଗରେ ଆମେ ଦର୍ଶନ କରିପାରୁନୁ? ପ୍ରତ୍ୟେକ ଲୋକଙ୍କୁ ଗୋଟେ ସନ୍ଦେହ ବୋଲବା ଜିନିଷ ଅଛି। କାହିଁକି ପ୍ରକୃତରେ ଏଇ ମନ୍ତ୍ର ସତ୍ୟ ହେଇପାରେ? ତେବେ ପ୍ରକୃତରେ ଦେବତାଙ୍କ ଦର୍ଶନ ମିଳିବ? ସତରେ ଲୋକ ଦର୍ଶନ କରିଥିଲେ ଆଗରେ? ଏଇ ମନ ଭିତରେ ଗୋଟେ ସନ୍ଦେହ ଅଛି। ଦେଖନ୍ତୁ, ସେଇ ସନ୍ଦେହ ହିଁ ଆମକୁ ସେଇ ଦେବତାଙ୍କ ଦର୍ଶନରେ ବଞ୍ଚିତ କରୁଛି। ଆମେ ଆଉ ସେଇ ଭାଗ୍ୟକୁ ହରେଇ ବସୁଛୁ। ସମ୍ପୂର୍ଣ୍ଣ ଏକ ଏକ୍ଜାମ୍ପଲ, ଯେତେବେଳେ ପ୍ରହ୍ଲାଦ ଯେତେବେଳେ ତା ବାପା ସାଙ୍ଗରେ ଯୋଉ ଫାଇଟ କଲା ବେଳେ ସଦାବେଳେ ତାକୁ ମାନେ ପ୍ରହ୍ଲାଦକୁ ମାନେ ତା ବାପା ହିରଣ୍ୟାକ୍ଷ କୋଉ ପ୍ରକାର କଷ୍ଟ ଦଉଥିଲା, ଆଉ ତା ପ୍ରତି ଯେ ଗୋଟେ ରାକ୍ଷସ ଘରେ ଜନ୍ମ କରିଥିଲା କି ନାହିଁ, କିନ୍ତୁ ହରିନାମରେ ତାର ବହୁତ କ୍ରୋଧ, ବହୁତ ରିସା। କିନ୍ତୁ ସିଏ ନାଇକି ଏମିତି ବିଶ୍ୱାସ ଥିଲା, ତାକୁ ଅନେକ ପ୍ରକାର ଯନ୍ତ୍ରଣା କଷ୍ଟ ଦେଲେ, ଅନେକ ପ୍ରକାର ମାରଣ ପ୍ରୟୋଗ କଲେ, କିନ୍ତୁ ହରିନାମରେ ଭଗବାନଙ୍କ ପ୍ରତି ତାର ବିଶ୍ୱାସ, ଦୃଢ ଭକ୍ତି ଥିଲା ବୋଲି ତାକୁ ମାନେ ଗରମ ତେଲରେ ତାକୁ ପକେଇଲେ, ତାକୁ ପୁଣି ବିଭିନ୍ନ ପ୍ରକାର ଯନ୍ତ୍ରଣା, ତାକୁ ମାନେ କରତରେ କାଟିଲେ, ତାକୁ ଖଣ୍ଡାରେ ମଧ୍ୟ ପ୍ରହାର କଲେ, ତାକୁ ପାହାଡ ଉପରୁ ମଧ୍ୟ ପକେଇଲେ ନା ତାର କୌଣସି କ୍ଷତି ହେଇପାରିଲାନି। ନଚେତ ଯେତେବେଳେ ନେଇକି ସେ ବିକଟାଳ ରୂପ ହେଇକି ରିସା ହେଇକି ତା ବାପା, ପ୍ରହ୍ଲାଦର ବାପା କହିଲେ କି ତୋର ପ୍ରଭୁ କୋଉଠି ଅଛନ୍ତି? ମୋ ପ୍ରଭୁ ତ ସର୍ବଜ୍ଞ, ସବୁଠାରେ ବିଦ୍ୟମାନ ଅଛନ୍ତି ବୋଲି ପ୍ରହ୍ଲାଦ କହିଥିଲେ। ତାପରେ କାହିଁ ତୋର ପ୍ରଭୁ ଏ ଖମ୍ବରେ ବି ଅଛନ୍ତି? ହଁ, ଖମ୍ବରେ ବି, ସ୍ତମ୍ଭରେ ଅଛନ୍ତି। କାହିଁ ଦେଖିକରି ମାନେ ଯେତେବେଳେ ଗଧାରେ ପ୍ରହାର କଲା ବେଳେ ପ୍ରଭୁ ଭକ୍ତଙ୍କର ବିଶ୍ୱାସ ହଟିଯିବ, ମତେ ଏଇ ମାନେ ଗୋଟେ ପିଲର ଯୋଉଟା ଆମେ ଘର ଦ୍ୱାର କରୁ, ସେ ପିଲରରେ ଯୋଉ ଖମ୍ବରେ ଏଇଠି ଅଛି ବୋଲି ମତେ କହିଛନ୍ତି ବୋଲି ଭଗବାନ ଶ୍ରୀ ବିଷ୍ଣୁ ଜାଣିଲେ। ଆଉ ସେଇ ସ୍ତମ୍ଭରୁ ବାହାରିକି ସେଇ ହିରଣକୁ ବଧ କରିଥିଲେ, ବୁଝିଲେ? ସେମିତି ଆମର ମନ ଭକ୍ତିରେ ଭଗବାନଙ୍କୁ ମୁଁ ଦେଖିବି, ସୁନିଶ୍ଚିତ ପ୍ରଭୁ ଆସିବେ, ମୁଁ ନିଶ୍ଚୟ ତାଙ୍କର ଦର୍ଶନ ଲାଭ କରିବି ଆଉ ମୁଁ ସାଧନାରେ ସକ୍ସେସ ହେବି ଆଉ ସିଦ୍ଧ ପ୍ରାପ୍ତ କରିବି ବୋଲି ଏଇ ଦୃଢ ଭକ୍ତି, ଆତ୍ମା ବିଶ୍ୱାସ, ମନୋବଳ, ଆତ୍ମାବଳ ରହିବା ଦରକାର। ମନକୁ କେବଳ ଆପଣ ବିଚଳିତ କରନ୍ତୁ ନାହିଁ। ସାଧନା ମାର୍ଗ ହଉଛି ଭାଇ ବହୁତ କଠୋର, ବହୁତ ମାନେ ସୂକ୍ଷ୍ମ ମଧ୍ୟ। ତାକୁ ଆମେ ଯଦି ସରଳ ଭାବରେ ଦେଖିବା ତ ବହୁତ ସହଜ, ଆଉ ବିଚାର କରିବା ତ ତାର ବଡ ମାନେ ମୁଣ୍ଡ ଘାବରା ହେଇଯିବ। ସାଧନା ମାର୍ଗ ଏମିତି, ଭଗବାନଙ୍କୁ ଏବେ ମଧ୍ୟ ଦର୍ଶନ କରିବା ସମ୍ଭବ। ଯୁଗ ସିନା ଚାରିଟା, ଆପଣଙ୍କୁ ଆଉ ଗୋଟେ ମୋ ବିଦ୍ୟାରେ ମଧ୍ୟ କହିସାରିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯୁଗ ପରିବର୍ତ୍ତନ ହେଇବ, କିନ୍ତୁ ଭଗବାନ ପରିବର୍ତ୍ତନ ନୁହନ୍ତି। ଭଗବାନ ସଦାବେଳେ ସଦାବେଳେ ତାଙ୍କେ ଅଛନ୍ତି, କିନ୍ତୁ ଗୋଟେ ନାଁରେ ପରିବର୍ତ୍ତନ କରି ଆସୁଛନ୍ତି, ବୁଝିଲେ ନା? ସେମିତି ଭଗବତୀ ଦୁର୍ଗାଙ୍କୁ ଏବେ ମଧ୍ୟ ଆପଣ ଦର୍ଶନ କରିପାରିବେ, ତାଙ୍କର ଏକରୁ ଅନେକ ନାମ। ତେଣୁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ମନ୍ତ୍ର ଆପଣଙ୍କୁ ଦଉଛି। ଅନେକ ଲୋକ ମାନେ ସପ୍ତଶତୀ ଚଣ୍ଡୀ ପାଠରେ ଏଇ ମନ୍ତ୍ର ଉଚ୍ଚାରଣ ମଧ୍ୟ କରୁଛନ୍ତି, ଅର୍ଗଳା ସ୍ତୋତ୍ର ଯୋଉଟା କରୁଥିବେ। ଆମର ଯୋଉ ସିଦ୍ଧ କୁଞ୍ଜିକା ସ୍ତୋତ୍ରମରେ ଏଇଟା ଅଛି। କିନ୍ତୁ ଏଇ ମନ୍ତ୍ରକୁ ଆମେ ବିନିଯୋଗ ଜପ କେମିତି କରିବା? ଦେଖନ୍ତୁ, ଏଇ ମନ୍ତ୍ରକୁ ଧ୍ୟାନ ପୂର୍ବକ ଦେଖନ୍ତୁ ଆଉ ଏଇ ମନ୍ତ୍ରକୁ ଆପଣ କେମିତି ଜପ କରିବେ ମୁଁ କହୁଛି। ସପ୍ତଶତୀ ଚଣ୍ଡୀଙ୍କର ମନ୍ତ୍ର ଦେଖନ୍ତୁ। ଆପଣମାନଙ୍କୁ ଆମେ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଙ୍କର ଯେଉଁ ସାଧନା ମନ୍ତ୍ରଟା ଆପଣମାନଙ୍କୁ ଦଉଛୁ, ଏଇ ମନ୍ତ୍ରଟା ଆପଣ ଠିକ ଭାବରେ ଦେଖନ୍ତୁ ଭାଇ। ମୋ ଲାଙ୍ଗୁଏଜଟା ଆପଣମାନଙ୍କୁ, ମୁଁ ତ ଗୋଟେ କୋରାପୁଟିଆ, ଛତିଶଗଡ଼ ବର୍ଡରରେ ଅଛି, କିନ୍ତୁ ମୁଁ ବହୁତ କରି ହିନ୍ଦୀରେ ମୋର ବେଶୀ ଆସେ, କିନ୍ତୁ ଓଡ଼ିଆରେ ଆପଣମାନଙ୍କୁ ଯୋଉ ଲାଙ୍ଗୁଏଜଟା, ମୋ ଉଚ୍ଚାରଣ ମଧ୍ୟ ଭୁଲ ଭାଲ ହେଇପାରେ। ସେଥିପାଇଁ ଆଗରୁ କହୁଛି, ଆପଣମାନେ କେବେ ଭୁଲ କରନ୍ତୁ ନାହିଁ। ଉଚ୍ଚାରଣ ଠିକ ଥିବା ଦରକାର, ବୁଝିଲେ କି ନାହିଁ? ଉଚ୍ଚାରଣ ମନ୍ତ୍ରର ଗୋଟିଏ ବିନ୍ଦୁ ଏପଟ ସେପଟ ହେଇଯିବ ନା, ସେ ମନ୍ତ୍ରର ରାସ୍ତାଟା, ମାର୍ଗଟା ଅଲଗା ହେଇଯିବ। ସେଥିପାଇଁ ଆପଣମାନେ ଠିକ ସୁଧାର କରି କରିବେ। ମନ୍ତ୍ର ଆପଣମାନଙ୍କୁ ଡାକୁଛି। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଓମ୍ ଗ୍ଲଂ ହୁಂ କ୍ଲିଂ ଝୁଂ ସହା, ଜାଳୟ ଜାଳୟ ଜଳ ଜଳ ପ୍ରଜ୍ଜଳ ପ୍ରଜ୍ଜଳ, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଜଳଂ ହଂ ସଂ ଲଂ କ୍ୟଂ ପଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଠିକ ଭାବରେ ବାରମ୍ବାର ରିପିଟ କରି ଦେଖନ୍ତୁ। ଆଉ ଯାହା ପାଖରେ, ଆପଣଙ୍କର ପାଖରେ ଯେବେ ଶକ୍ତି ମାନେ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ ଅଛି, ତାହିଁରେ ଏଇ ମନ୍ତ୍ର ଅଛି। ଆମର ଯେଉଁ କି ସିଦ୍ଧ କୁଞ୍ଜିକା ପାଠରେ ଏଇ ମନ୍ତ୍ରଟା କିନ୍ତୁ ଆମେ ପାଠ କରୁଛୁ, ତାକୁ ଜପ କରିକି ଦେଖନ୍ତୁ, ଆପଣ ସାଧନା କରି ଦେଖନ୍ତୁ। ଏଇ ମନ୍ତ୍ରକୁ ସାଧନା କଲେ ଅବଶ୍ୟ ସପ୍ତଚଣ୍ଡୀ ଆପଣଙ୍କ ପାଖରେ ଦର୍ଶନ ଦେଇକିରି ଆପଣଙ୍କ ସର୍ବ କାର୍ଯ୍ୟ ସିଦ୍ଧ କରିବେ। ଗୋଟେ ସାଧକ ପାଖରେ ଦେଖନ୍ତୁ, ସାଧକ ପାଖରେ ଏଇ ଜିନିଷ ନାହିଁ ବୋଲେ ବହୁତ ଖତରା। କାହିଁକି? ଜୀବନରେ ବହୁତ ସଙ୍କଟ ଆସିବ, ବହୁତ ପ୍ରକାର ଲୋକ ଆପଣଙ୍କ ଉପରେ ମାରଣ ପ୍ରୟୋଗ କରିବେ, ଆପଣଙ୍କ ଯନ୍ତ୍ର ପ୍ରୟୋଗ କରିବେ, ଆପଣଙ୍କ ଉପରେ ଅନେକ ପ୍ରକାର ସମସ୍ୟା ବିଦ୍ୟା ମାନେ ଆପଣଙ୍କ ଉପରେ ପ୍ରୟୋଗ କରିବେ। ସେଇ ସମସ୍ୟାରୁ ଆପଣ କେମିତି ରକ୍ଷା ପାଇବେ? ଏଇ ଗୋଟିଏ ମନ୍ତ୍ର ଆପଣଙ୍କର ଶରୀରକୁ ମାନେ ଖିଲକ ମଧ୍ୟ କରିଲା, ସୁରକ୍ଷା କବଚ ମଧ୍ୟ ହେଲା। ନଚେତ ଏଇ ସାଧନାରେ ଆପଣ ସମସ୍ୟାକୁ ସମାଧାନ କରିପାରିବେ, ସମସ୍ତ ସମସ୍ୟାକୁ, ଆଉ ସମସ୍ତଙ୍କର କାର୍ଯ୍ୟକାରୀ ହେବ ଏଇ ମନ୍ତ୍ରଟା। ଆଉ ସାଧନା କଲା ପରେ ଆପଣ ତାନ୍ତ୍ରିକ ମାନେ ସବୁ ଜିନିଷ ଆପଣ ଜାଣିପାରିବେ। ଅନ୍ତର ଧ୍ୟାନରେ ଦେଖନ୍ତୁ, ଏ କବଚ ତୁଲ୍ୟ। ଏଇ ମନ୍ତ୍ର ପଢିଲେ ଆପଣଙ୍କ ନିଜର ଦେହ ମଧ୍ୟ ମଜବୁତ ହେଲା। ଆଉ 108, 108, 108 ମନ୍ତ୍ର ଡେଲି ଗୋଟେ ମାଳ, 108 ଗୋଟେ ମାଳ 21 ଦିନ କରିବେ। ଏଇଟା ଯଦି ଜପ କଲା ପରେ କବଚ, ଅର୍ଗଳା, କିଲକ, ରହସ୍ୟ, ସୁକ୍ତ, ଧ୍ୟାନ, ନ୍ୟାସ, ଅର୍ଚ୍ଚନା ମଧ୍ୟ ଆବଶ୍ୟକ ହୁଏ ନାହିଁ। ଏଇ ଗୋଟିଏ ଜିନିଷରେ ଆପଣ ସବୁ ଫଳ ପାଇପାରିବେ। 100% ଫଳ ଅଛି। ଏଇ ଗୋଟିଏ ମନ୍ତ୍ର ଯଦି ଆପଣ ଜପ କରନ୍ତୁ, 21 ଦିନରେ ଦେଖନ୍ତୁ, ଆପଣଙ୍କୁ କମ ସେ କମ ଗୋଟେ 9 ଦିନ ଭିତରେ ତାର ରେଜଲ୍ଟ ଆପଣଙ୍କୁ ପାଇବାଟା ଆରମ୍ଭ ହେଇଯିବ। ଦେଖିବେ, ସେଇ ସପ୍ତ ସତୀ ଚଣ୍ଡୀଙ୍କର ସଂକେତ ଆପଣ ପାଇବାଟା ଆରମ୍ଭ କରିଦେବେ। ଏଇଟା ବହୁତ ପରୀକ୍ଷିତ, ମୁଁ ନିଜେ ମାନେ ଅନୁଭବୀ ଆଉ ଭଗବାନ ସେଇ ଭଗବତୀ ସପ୍ତଚଣ୍ଡୀଙ୍କର କୃପାଟିଏ ସାନ୍ନିଧ୍ୟ ଲାଭ କରିଛି। ଅନେକ ଶିଷ୍ୟମାନେ ମଧ୍ୟ ସକ୍ସେସ ହେଇଛନ୍ତି, ବହୁତ ଜଣଙ୍କର ରେଜଲ୍ଟ। ଏଇଟା ପରୀକ୍ଷିତ ମନ୍ତ୍ର, ଏଇଟା କେବେ ମଧ୍ୟ ଅନ୍ୟଥା ନୁହଁ। ଏଇ ମନ୍ତ୍ରକୁ ଆପଣ ସିଦ୍ଧ କରନ୍ତୁ। ଆଉ ଏଇ ମନ୍ତ୍ର ଯଦି ପଢିଥିବେ, ଆପଣଙ୍କର କୌଣସି ପ୍ରକାର ଶତ୍ରୁ ଗୋଟେ ବାଳ ବଙ୍କା କରିପାରିବେ ନାହିଁ। ଥରେ ଯଦି ଆପଣ ଶତ୍ରୁଙ୍କର ନାଁରେ ଏଇ ସପ୍ତଶତୀଙ୍କ ନାଁ ମନ୍ତ୍ର ନେଇକି ଚାଉଳ ପକେଇଦେଲେ ଭସ୍ମ ହେଇଯିବେ। ମାନେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତରେ, ଦୁର୍ଘଟଣାରେ ଆଦି ବିନାଶ ହେଇଯିବେ। ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର ନିକଟସ୍ଥ ହେଇପାରିବେ ନାହିଁ। ଏଇ ମନ୍ତ୍ରର ପ୍ରଭାବ ଶକ୍ତି ସେତିକି। କିନ୍ତୁ ଏଇ ବିଧାନ କିଛି ଜାଣିବାକୁ ପଡିବ। ବିଧାନ ହଉଛି, ଏଇ ମାଙ୍କୁ ଯଦି ସାଧନା କରିବେ, ସଂକ୍ରାନ୍ତିରୁ ଆରମ୍ଭ କରାଯିବ। ଗୋଟେ ସଂକ୍ରାନ୍ତିରୁ, ଯେକୌଣସି ଗୋଟେ ସଂକ୍ରାନ୍ତିରୁ ଆରମ୍ଭ କରି ଏଇଟା ନା 21 ଦିନ ପର୍ଯ୍ୟନ୍ତ କରିବାକୁ ପଡିବ। ସଂକ୍ରାନ୍ତିରେ ଆରମ୍ଭ କଲେ ମାଙ୍କର ମାନେ ତାଙ୍କର ଭୋଜପତ୍ରରେ ଏଇ ମନ୍ତ୍ରକୁ ଲେଖିବେ। ରେଡ କପଡ଼ାରେ ମା ସପ୍ତସତୀ ଦୁର୍ଗାଙ୍କର ଫଟୋ ଗୋଟେ ରଖିବେ। ଆଉ ଆପଣ ସେଇ ଭୋଜପତ୍ରରେ ଏଇ ଯେଉଁ ମନ୍ତ୍ର କହିଲି, ଏଇ ମନ୍ତ୍ରକୁ ମଧ୍ୟ ଲେଖିବେ। ଆଉ ତାଙ୍କର ସ୍ୱତନ୍ତ୍ର ଗୋଟେ ଯନ୍ତ୍ର ମଧ୍ୟ ଆସୁଛି। ଆଉ ଡାଇରେକ୍ଟଲି ଆପଣ ଶୁଣିକି ବି ଯଦି ଶିକ୍ଷା ବ୍ୟକ୍ତି, ଗୁରୁଜନ, ଗୁରୁ ଦୀକ୍ଷା ନେଇଥିବା ବ୍ୟକ୍ତି କରନ୍ତୁ, ନଚେତ ଯୋଗାଯୋଗ କରନ୍ତୁ, ମୁଁ ଅନେକ ବିଧାନ ବତେଇବି। ଆଉ ତା ମାଙ୍କର ସାଧନା ଆରମ୍ଭ କରିବେ ଗୋଟେ ସଂକ୍ରାନ୍ତିରୁ। ଦେଖନ୍ତୁ, 21 ଦିନ ଭିତରେ ଏଇ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀଙ୍କର ଦର୍ଶନ ଲାଭ କରନ୍ତୁ। ଆଉ ଆପଣ ମାନଙ୍କୁ ମୁଁ କଣ କହିବି, ବିଭିନ୍ନ ପ୍ରକାର ଶକ୍ତି ଆପଣ ପାଇପାରିବେ। ଜୟ ମା ଶ୍ରୀ ଦୁର୍ଗା ସପ୍ତଶତୀ।